ନମସ୍କାର, ମୁଁ ଶ୍ରୀ ସଞ୍ଜୟ କୁମାର ଦାସ, ଓଡ଼ିଶା କଟକରୁ କହୁଛି। Welcome to my YouTube channel. ଆଜି ଜୋଗ୍ରାଫିର କସ୍ମୋଲୋଜି ଉପରେ ଡିସ୍କସନ୍ ହେବା। ଜୋଗ୍ରାଫିରେ ଆଗରୁ 22-24ଟା ଖଣ୍ଡେ ଭିଡ଼ିଓ ମୋ ଚ୍ୟାନେଲରେ ମୁଁ ପକେଇଛି, କିନ୍ତୁ କସ୍ମୋଲୋଜି ଡିସ୍କସନ୍ ହେଇନାହିଁ। କିନ୍ତୁ ଆଜି କ'ଣ କରିବା? କସ୍ମୋଲୋଜିଟା ଡିସ୍କସନ୍ ହେବା। ଟିକେ ଅବାଗିଆ ଟପିକ୍ଟା, ଟିକେ ମନେ ରଖିବାକୁ ପଡ଼ିବ। ଦେଖ, ମୁଁ ଆରମ୍ଭ କରୁଛି। ଏ ଯେଉଁ ଜୋଗ୍ରାଫି ଯେଉଁ ୱାର୍ଡ଼, ଆମେ ଯେଉଁ ଜୋଗ୍ରାଫି ପଢ଼ୁଛୁ, ଇଏ ଦୁଇଟା ଗ୍ରୀକ୍ ୱାର୍ଡ଼ରୁ ଆସିଛି। ଗୋଟେ ହେଉଛି ଜିଓ, GEO, Jio. Jio ମାନେ ହେଉଛି ଆର୍ଥ, ପୃଥିବୀ। ଆଣ୍ଡ ଗ୍ରାଫି ମାନେ ହେଉଛି ରାଇଟିଂ ଆବାଉଟ୍। ଗ୍ରାଫରୁ ଗ୍ରାଫି, ମାନେ ପିକ୍ଟୋଗ୍ରାଫି, ଏଇ ଯେଉଁ ଆମେ କହୁ, ସେ ଯେଉଁ ଗ୍ରାଫି ମାନେ ରାଇଟିଂ ଆବାଉଟ୍। ତାମାନେ ଜୋଗ୍ରାଫିର ଅର୍ଥ ଏହା ହେଇଗଲା ଯେ ଆର୍ଥ ବିଷୟରେ ଷ୍ଟଡି କରିବା, ଆକୁ ଜୋଗ୍ରାଫି କୁହାଯାଏ। ଜୋଗ୍ରାଫିର ଦୁଇଟା ସବ୍ ଫିଲ୍ଡ ଅଛି, ଡିଷ୍ଟିଙ୍କ୍ଟ ମାନେ ସବ୍ ଫିଲ୍ଡ ଦୁଇଟା ଅଛି। ଗୋଟେ ହେଉଛି ଫିଜିକାଲ, ଗୋଟେ ହେଉଛି ହ୍ୟୁମାନ୍। ଫିଜିକାଲଟା ଆମେ କାହାକୁ ବୁଝିବା? ଆମର ଯେଉଁ ନ୍ୟାଚୁରାଲ ଫିଚର୍ସ ଆମେ ଦେଖୁଛୁ, ଯେ ନେଚରରେ ଏଇ ନଦୀ ହଉ, ନାଳ ହଉ, ଯେତେ ସମୁଦ୍ର ହଉ, ଏସବୁ ଯେତେ ଆମେ ଦେଖୁଛୁ, ଏଗୁଡ଼ା ସବୁ ନ୍ୟାଚୁରାଲ। ଏଠି ମଣିଷ ତାକୁ କିଛି କରିପାରିବନି। ସେମାନେ ଇଣ୍ଡିପେଣ୍ଡେଣ୍ଟ ଆକ୍ସନ୍, ସ୍ୱାଧୀନ ଭାବରେ ନଦୀଟା ପ୍ରବାହିତ ହୁଏ, ଝରଣାଟା ସ୍ୱାଧୀନ ଭାବରେ ପ୍ରବାହିତ ହୁଏ। ଏମାନେ କ'ଣ? ଏଟା ଇଣ୍ଡିପେଣ୍ଡେଣ୍ଟ, ସେମାନେ ହ୍ୟୁମାନ୍ ଆକ୍ସନ୍ ଦ୍ୱାରା ସେମାନେ ପ୍ରବାହିତ ହୁଅନ୍ତି ନାହିଁ। ଯେମିତି ତମକୁ କହିଲି, ମାଉଣ୍ଟେନ୍ ହଉ, ରିଭର ହଉ, ଫ୍ଲୋରା ମାନେ ବୁଝିବ ଏ ଯେଉଁ ଗଛ ପତ୍ର, ଫୁଲ ଫଳ, ଇଏ ସବୁ ହେଉଛି ଫ୍ଲୋରା। ଫନା ମାନେ ହେଉଛି ଜୀବଜନ୍ତୁ। ବୁଝି ହେଉଛି? ତାପରେ ଆସିବା ଏ ଯେଉଁ ହ୍ୟୁମାନ୍ ହଉ କିମ୍ବା ମଣିଷ, ଏଠି ଆମେ ବୁଝିବା ଯେ କଲଚରାଲ ଫିଚର କାହାକୁ କହନ୍ତି। ବୁଝି ହେଉଛି ଯେ କଲଚରାଲ ଫିଚର କାହାକୁ କହନ୍ତି? ମଣିଷ ନିଜ ପାଇଁ ବା ନିଜର ବା ଯେଉଁ ଜିନିଷ ସେ ନିଜେ ତିଆରି କରିଛି, ତାକୁ ସୁରକ୍ଷା ଦେବା ପାଇଁ ବା ତାର ଡେଭଲପମେଣ୍ଟ କରିବା ପାଇଁ ସିଏ ଯେଉଁ ଜିନିଷ ତିଆରି କରିଛି, ସିଏ ଯେଉଁ ଫିଚର୍ସ ସବୁ ଅଛି, ତାକୁ ଆମେ କ'ଣ କହୁଛୁ? Cultural features. ମନେ ରଖିବ କ୍ୱେଶ୍ଚନଟାକୁ। ଏ ଯେଉଁ ଆର୍ଥର ଅରିଜିନ୍ ଉପରେ ବିଭିନ୍ନ ଥିଓରି ଅଛି। ମୁଁ ସେଠୁ କେତେଟା ଥିଓରି ଆଣିଛି ଏଠି ଦେଖ, ସେଗୁଡ଼ାକ ମନେ ରଖିବ, କେଉଁ ଥିଓରିର ପ୍ରପାଉଣ୍ଡର କିଏ। ଗୋଟେ ହେଉଛି ହାଇପୋଥେସିସ୍ ହେଉଛି ନେବୁଲାର ହାଇପୋଥେସିସ୍। ଆର୍ଥ ଉପରେ ଗୋଟେ ନେବୁଲାର ହାଇପୋଥେସିସ୍ ଦିଆହେଇଥିଲା, ତାକୁ ଦେଇଥିଲେ କିଏ? ଲାପ୍ଲାସ୍। ମନେ ରଖିବ ନାଁଟାକୁ। ଟାଇଡାଲ ହାଇପୋଥେସିସ୍, ତାକୁ କିଏ ଦେଇଥିଲେ? James jeans. ତାପରେ ମନେ ରଖିବ ସୁପରନୋଭା ହାଇପୋଥେସିସ୍, ଆକୁ କିଏ ଦେଇଥିଲେ ନା ଏଫ୍ ହଏଲ୍। ମନେ ରଖିବ କଥାଟା। ଗେସିୟସ୍ ହାଇପୋଥେସିସ୍, ଆକୁ କିଏ ଦେଇଥିଲେ? ଇମାନୁଏଲ କାଣ୍ଟ। ଆଉ ଗୋଟେ ହେଉଛି ପ୍ଲାନେଟସିମାଲ ହାଇପୋଥେସିସ୍, ଆକୁ ଦେଇଥିଲେ ଚାମ୍ବରଲିନ୍। ଆଉ ବାଇନାରୀ ଷ୍ଟାର ହାଇପୋଥେସିସ୍, ଆକୁ ଦେଇଥିଲେ ଏଚ୍ ଏନ୍ ରସେଲ। ତାମାନେ ଆର୍ଥର ଅରିଜିନ୍ ଉପରେ ବିଭିନ୍ନ ଲୋକ ବିଭିନ୍ନ ପ୍ରକାର ତତ୍ତ୍ୱ ବା ହାଇପୋଥେସିସ୍ ଦେଇଥିଲେ। ମୁଁ କେତେଟା ନେଇଛି, ଏଇଟା ମନେ ରଖିବ। ଏବେ ଆସିବା ୟୁନିଭର୍ସ କ'ଣ। ୟୁନିଭର୍ସଟା ହେଉଛି, ମନେ ରଖିବ, ଆମ ଚାରିପଟେ ଆମେ ଯେତିକି ତାରା ଦେଖୁଛୁ, ଷ୍ଟାର ଦେଖୁଛୁ, ପ୍ଲାନେଟ୍ ଦେଖୁଛୁ, ସାଟେଲାଇଟ୍ ଦେଖୁଛୁ, ନ୍ୟାଚୁରାଲ ସାଟେଲାଇଟ୍ ଦେଖୁଛୁ, ଏଇ ଆମ ପୃଥିବୀ ହଉ, ଯେତେ ଅବଜେକ୍ଟ ଆମେ ଦେଖୁଛୁ ବା ଆମ ଚାରିପଟେ ଯେଉଁ ଯେଉଁ ଅବଜେକ୍ଟ ସବୁ ଘେରିକି ରହିଛି, ତାକୁ ଆମେ କ'ଣ କହୁଛୁ? ୟୁନିଭର୍ସ। ମନେ ରଖିବ। ଆମେ ସବୁ ଏଟା ହିଁ ମନେ ରଖିବ ଯେ ଆଲଫା ସେଣ୍ଟୁରି ହେଉଛି ନିୟରେଷ୍ଟ ଷ୍ଟାର। କାହାର? ଆର୍ଥର ନିୟରେଷ୍ଟ ଷ୍ଟାର ହେଉଛି ଆଲଫା ସେଣ୍ଟୁରି, ଯିଏକି 4.3 ଲାଇଟ୍ ଇୟର୍ସ, ପୃଥିବୀଠାରୁ 4.3 ଲାଇଟ୍ ଇୟର୍ସ ଦୂରରେ ସିଏ ଅଛି। ଆଉ ଗୋଟେ କଥା ମନେ ରଖିବ, ଏ ଯେଉଁ ଆଷ୍ଟ୍ରୋନୋମିକାଲ ୟୁନିଟ୍ ଅଫ୍ ଡିଷ୍ଟାନ୍ସ, ଏ ମହାଜାଗତିକ ବା ଆମେ ଯେଉଁ ଆଷ୍ଟ୍ରୋନୋମିକାଲ ଡିଷ୍ଟାନ୍ସ ମାପିବା ପାଇଁ ଆମେ ପାର୍ସେକ୍ ବୋଲି ଗୋଟେ ୟୁନିଟ୍ ୟୁଜ୍ କରୁ, ଯେଉଁ ୟୁନିଟ୍ଟାର ମାନେ 1 ପାର୍ସେକ୍ ହେଉଛି 3.26 light year। 1 light year କେତେ ନା ଲାଇଟ୍ଟା ଗୋଟେ ବର୍ଷ ଧରିକି ଯଦି ଚାଲିବ, ସେ ଯେତେ ବାଟ ଅତିକ୍ରମ କରିଯିବ, ସେଇଟାକୁ ଆମେ କହୁ କ'ଣ? 1 light year। ତାହେଲେ 1 ପାର୍ସେକ୍ ହେଉଛି 3.26 light year। ମନେ ରଖିବ, ଏ ଯେଉଁ ଲାଇଟ୍ ଇୟର, ପାର୍ସେକ୍, ଏମାନେ ହେଉଛନ୍ତି ୟୁନିଭର୍ସ ଭିତରେ ଯେଉଁ ଯେଉଁ ଡିଷ୍ଟାନ୍ସ ଆମେ ମାପୁଛୁ, ତାକୁ ମାପିବା ପାଇଁ ୟୁଜ୍ କରାଯାଏ। ଏଠି ମନେ ରଖିବ, ଗୋଟେ ଲାଇଟ୍ ଇୟର ହେଉଛି 9.46 into 10 to the power 12 kilometer। ଏକଥାଟା ବି ମନେ ରଖିବ, ଏକଥାଟା ବି ମନେ ରଖିବ। ଆମର ନେଚର ଆଉ ୟୁନିଭର୍ସର ଅରିଜିନ୍ ଉପରେ ଯେଉଁ ସାଇନ୍ସ ବା ଯେଉଁ ବିଜ୍ଞାନ ପଢ଼ାଯାଏ, ସେଇ ପ୍ରକାର ବିଜ୍ଞାନକୁ କ'ଣ କୁହାଯାଏ? କସ୍ମୋଲୋଜି ବୋଲି କୁହାଯାଏ। ଇମ୍ପୋର୍ଟାଣ୍ଟ କଥାଟା। ତାପରେ ଆସିବା ଗାଲାକ୍ସି କାହା କହନ୍ତି। ଯେ ଗାଲାକ୍ସି, ଆମେ ଯଦି ଗାଲାକ୍ସି କଥା କହୁଛୁ, ୟା ଭିତରେ ଲକ୍ଷ ଲକ୍ଷ ଷ୍ଟାର ରହିଯିବେ, ହାଇଡ୍ରୋଜେନ ଗ୍ୟାସ୍, ଡଷ୍ଟ ପାର୍ଟିକିଲ୍ସ, ବୁଝିପାରୁଛ? ଏମିତି ସିମିଲାର ସିଷ୍ଟମ ବି ଅଛି ଯେ ଗୋଟେ ସିଷ୍ଟମ ଭିତରେ ଏମିତି ଅଛି ସେ କଥା ନୁହଁ, ଏମିତି ସିମିଲାର ସିଷ୍ଟମ ବି ଅଛି। ବୁଝି ହେଉଛି? ତାପରେ ଦେଖିବା ଆମେ ଏ ଯେଉଁ ଗାଲାକ୍ସି କଥା କହିଲି, ଦୁଇଟା ଇମ୍ପୋର୍ଟାଣ୍ଟ ଗାଲାକ୍ସି ମନେ ରଖିବ। ଗୋଟେ ହେଉଛି ମିଲ୍କି we Galaxy.
ଆଉ ଗୋଟେ ହେଉଛି ଆଣ୍ଡ୍ରୋମେଡା ଗାଲାକ୍ସି। ମନେ ରଖିବ, ଦୁଇଟା ଗାଲାକ୍ସି। ଯେ ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ଗାଲାକ୍ସି ଦୁଇଟା। ତାମାନେ ମୁଁ କହୁଛି ଦୁଇଟା ଗାଲାକ୍ସି ଅଛି। ଆଉ କଥାଟା ମନେ ରଖିବ, ଯେଉଁ ବ୍ରାଇଟେଷ୍ଟ ଗାଲାକ୍ସି ଗୁଡ଼ାକ ଯେଉଁ ଅଛନ୍ତି, ତାଙ୍କୁ କ'ଣ କୁହାଯାଏ? ଏଲିପ୍ଟିକାଲ ଗାଲାକ୍ସି। ଏଲିପ୍ଟିକାଲ ଗାଲାକ୍ସି, ମନେ ରଖିବ କଥାଟାକୁ। ତାପରେ ଆସିବା, ଏ ଗାଲାକ୍ସିର ତିନିଟା ସେପ୍ ଅଛି। ଗୋଟେ ହେଉଛି ସ୍ପାଇରାଲ ଗାଲାକ୍ସି, ଗୋଟେ ହେଉଛି ଏଲିପ୍ଟିକାଲ ଗାଲାକ୍ସି, ଗୋଟେ ହେଉଛି ଇରେଗୁଲାର ଗାଲାକ୍ସି। ହଁ, ଆର୍ଥ ଯେଉଁ ମିଲ୍କି we ଭିତରେ ଅଛି, ଏ ଯେଉଁ ମିଲ୍କି we Galaxy, ଇଏ ହେଉଛି ଗୋଟେ ସ୍ପାଇରାଲ ଟାଇପ୍ ଅଫ୍ ଗାଲାକ୍ସି। ମନେ ରଖିବ, ଏଇ ଯେଉଁ ମିଲ୍କି we ଗାଲାକ୍ସିଟାକୁ ଭାରତୀୟମାନେ କ'ଣ କହନ୍ତି? ଅକ୍ଷୟ ଗଙ୍ଗା ବୋଲିକି କୁହାଯାଏ। ହଁ, ଅକ୍ଷୟ ଗଙ୍ଗା, ହଁ, ଏମିତି କୁହାଯାଏ। ହଁ, ଦେଖ ସ୍ପେଲିଂଟା, ଅକ୍ଷୟ ଗଙ୍ଗା। ହଁ, ତାପରେ ଆସିବା, ଆକାଶ ଗଙ୍ଗା ବୋଲି ତାକୁ କୁହାଯାଏ। ମନେ ରଖିବ କଥାଟା, ଏଟା କ'ଣ କୁହାଯାଏ? ଆକାଶ ଗଙ୍ଗା। ହଁ, ମନେ ରଖିବ କଥାଟା। ତାପରେ କନଷ୍ଟେଲେସନ୍। ଯେ କନଷ୍ଟେଲେସନ୍ କ'ଣ ନା, ତମେ ଦେଖିବ ଯେ କିଛି ଷ୍ଟାର ପାଖରେ ପାଖରେ ଅଛନ୍ତି, ଗ୍ରୁପ ହେଇକି ଅଛନ୍ତି ଏବଂ ତାଙ୍କ ପୋଜିସନ୍ ବା ତାଙ୍କ ସେପ୍ଟାକୁ ଆମେ ରେକଗ୍ନାଇଜ୍ କରିପାରୁଛୁ ଯେ ହଁ, ଏଇଠି ମେଞ୍ଚେ ଷ୍ଟାର ମିଶିକି ଅଛନ୍ତି। ସେଇଭଳିଆ ଜିନିଷଟା କ'ଣ କୁହାଯାଏ? କନଷ୍ଟେଲେସନ୍। ବୁଝିହେଉଛି? ଏଇ କନଷ୍ଟେଲେସନର ଭାରତୀୟମାନେ କନଷ୍ଟେଲେସନକୁ କେମିତି କହନ୍ତି ନା ନକ୍ଷତ୍ର। ଏବାଉଟ୍ ପାଖାପାଖି 80ଟା ନକ୍ଷତ୍ର ବିଷୟରେ ଆମକୁ ଜଣାଅଛି। ମନେ ରଖିବେ ଏ। ତାପରେ ଆସିବା, କିଛି ଇମ୍ପୋର୍ଟାଣ୍ଟ କନଷ୍ଟେଲେସନର ନାଁ ଦେଇଛି। ହଁ, ସବୁଗୁଡ଼ାକ ନୁହେଁ, ଇମ୍ପୋର୍ଟାଣ୍ଟ ଗୋଟେ ମନେ ରଖିବ। ଉର୍ସା ମେଜର ଗୋଟେ କନଷ୍ଟେଲେସନ, ତାର ଇଣ୍ଡିଆନ ନେମ୍ ହେଉଛି ସପ୍ତର୍ଷି। ଓରିଅନ ହେଉଛି ଗୋଟେ କନଷ୍ଟେଲେସନ, ତାର ଇଣ୍ଡିଆନ ନେମ୍ ହେଉଛି ମିର୍ଜା। ପ୍ଲିଡ୍ସ ହେଉଛି ଗୋଟେ କନଷ୍ଟେଲେସନ, ତାର ଇଣ୍ଡିଆନ ନେମ୍ ହେଉଛି କୃତିକା। ଉର୍ସା ମାଇନର ବି ସେମିତି ଗୋଟେ କନଷ୍ଟେଲେସନ, ତାର ଇଣ୍ଡିଆନ ନାମ ହେଉଛି ଲଘୁ ସପ୍ତର୍ଷି। ଆଉ ଗୋଟେ ଅଛି ସ୍କର୍ପିଓ, ତା ନାଁ ହେଉଛି ବୃଶ୍ଚିକା। ଗୋଟେ ଅଛି କାସିଓପିଆ, ୟା ନାଁ ହେଉଛି ଶର୍ମିଷ୍ଠା। ଇଣ୍ଡିଆନ ନେମ୍ ଗୁଡ଼ାକ। ତାପରେ ଆସିବା ଷ୍ଟାର। ଷ୍ଟାର କ'ଣ ନା, ଷ୍ଟାର ଗୁଡ଼ାକ ହେଉଛନ୍ତି ହେଭେନଲି ବଡିଜ୍, ମହାଜାଗତିକ ଯେଉଁ କହନ୍ତି, ମହାଜାଗତିକ ବସ୍ତୁ ଗୁଡ଼ାକ। ହଁ, ଏ ଯେଉଁ ଯେମିତି ସୂର୍ଯ୍ୟ ଆମର ଗୋଟେ ସେମିତି, ତାମାନେ ସୂର୍ଯ୍ୟ ବି ଗୋଟେ ଷ୍ଟାର। ଷ୍ଟାର ମାନେ କ'ଣ? ଏମାନେ ଏକ୍ସଟ୍ରିମଲି ହଟ୍, ଗରମ ଥାନ୍ତି, ତାଙ୍କର ନିଜର ଆଲୋକ ଥାଏ। ପୃଥିବୀ ହଉ, ଚନ୍ଦ୍ର ହଉ, ଏମାନଙ୍କର ନିଜର ଆଲୋକ ନାହିଁ, କିନ୍ତୁ ଷ୍ଟାର ମାନଙ୍କର ନିଜର ଆଲୋକ ଅଛି। ତ ସୂର୍ଯ୍ୟଙ୍କର ନିଜର ଆଲୋକ ଅଛି, ସେଥିପାଇଁ ସୂର୍ଯ୍ୟ ଗୋଟେ ଷ୍ଟାର। ହଁ, ଏ ଯେଉଁ ଷ୍ଟାର ଗୁଡ଼ାକ, ଏ ଯେଉଁ ହାଇଡ୍ରୋଜେନ୍ ଆଉ ହିଲିୟମ୍ ଗ୍ୟାସ୍ ଏବଂ ଡଷ୍ଟ ପାର୍ଟିକଲ୍ସ ଚାରିଆଡ଼େ ଆବୃତ ହେଇକି ରହିଥାନ୍ତି, ହଁ, ବା ଷ୍ଟାରଟା ତିଆରି ହେଇଥାଏ ଗୋଟେ ଭାଷ୍ଟ କ୍ଲାଉଡ୍ସ, ଗୋଟେ ବିରାଟ ମେଘ ଭଳିଆ ଜିନିଷ। କାହାର? ହାଇଡ୍ରୋଜେନ୍, ହିଲିୟମ୍ ଆଉ ଡଷ୍ଟର। ତାପରେ କ'ଣ ହୁଏ? ଯେଉଁ ଷ୍ଟାର ଗୁଡ଼ାକ ଆମର ନର୍ଥ ପୋଲରେ ଦେଖିବ ବା ଆର୍ଥ ଯେଉଁ ନର୍ଥ ପୋଲ ଅଛି, ଯେଉଁ ଷ୍ଟାର ଗୁଡ଼ାକ ନର୍ଥ ପୋଲ ଉପରେ ଅଛନ୍ତି ଏବଂ ଆଉ କିଛି ଷ୍ଟାର ତା ଚାରିପଟେ ଘୁରିଲା ଭଳି ଲାଗନ୍ତି, ଘୁରନ୍ତିନି, ଘୁରିଲା ଭଳି ଲାଗନ୍ତି, ତାକୁ ଆମେ କ'ଣ କହୁଛୁ? ପୋଲ ଷ୍ଟାର। ମନେ ରଖିବ କଥାଟା। ହଁ, ତାପରେ ଆସିବା ଲାଇଫ୍ ଅଫ୍ ଷ୍ଟାର। ଏବେ ଷ୍ଟାର ମାନଙ୍କର ଲାଇଫ୍ କେମିତି ଯେ ମନେ ରଖିବ, ଷ୍ଟାର, ଏ ଯେଉଁ ଷ୍ଟାର ଗୁଡ଼ାକ, ଏମାନେ ତାଙ୍କ ଜୀବନ କାଳ ଭିତରେ ବିଭିନ୍ନ ବିବର୍ତ୍ତନ ସିକ୍ୱେନ୍ସ ବା ବିଭିନ୍ନ ଡିଫରେଣ୍ଟ ବିବର୍ତ୍ତନ ପାସ୍ କରିକି ଯାଆନ୍ତି। କିନ୍ତୁ ତାଙ୍କର ପ୍ରଥମ ଷ୍ଟେପଟା ହେଉଛି କ'ଣ ଏ ଯେଉଁ ଷ୍ଟାରର ନା, ଏମାନେ ଗୋଟେ ଗ୍ୟାସ୍, ମାନେ ଷ୍ଟାରଟା ଗୋଟେ ଗ୍ୟାସ୍ର ଗୋଟେ ବାୟୁମଣ୍ଡଳ, ମାନେ ଗ୍ୟାସ୍ର ଗୋଟେ ବାଦଲ ଭିତରେ ଥିବ, ସେଇଟାକୁ ଆମେ କହୁ ପ୍ରୋଟୋଷ୍ଟାର। ବର୍ତ୍ତମାନ ଆମେ ଦେଖିବା ପ୍ରୋଟୋଷ୍ଟାର କ'ଣ ନା, ପ୍ରୋଟୋଷ୍ଟାର କାହିଁକି ତିଆରି ହୁଏ? ଯେ ଏ ଯେଉଁ ଗାଲାକ୍ସି ଭିତରେ ଯେଉଁ ଗ୍ୟାସେସ୍ ଗୁଡ଼ାକ ଅଛନ୍ତି, ତାଙ୍କର ଯେଉଁ ଗ୍ରାଭିଟେସନାଲ ବା ତାଙ୍କର ଯେଉଁ ଆକର୍ଷଣ ରହିଛି ତାଙ୍କ ତାଙ୍କ ଭିତରେ, ଏଟା ଯେତେବେଳେ ବହୁତ ଜୋରରେ ଆସିଯାଏ ବା ବହୁତ ହାଇଲି କଣ୍ଡେନ୍ସ ହେଇଯାଏ, ସେତେବେଳେ ହାଇଡ୍ରୋଜେନ ହିଲିୟମର ଗୋଟେ କ୍ଲାଉଡ୍ ବା ଗୋଟେ ମେଘ ଭଳିଆ, ହାଇଡ୍ରୋଜେନ ହିଲିୟମର ଗୋଟେ ମେଘ ଭଳିଆ କ୍ଲାଉଡ୍ ସେ ଗ୍ୟାସ୍ର ସେଠି ମେନଲି ସେଠି କ'ଣ ହୁଏ? ତିଆରି ହେଇଯାଏ। ବୁଝିହେଉଛି? ତାପରେ ଆସିବା, ଏବେ ଆସିବା ରେଡ୍ ଜାଏଣ୍ଟସ୍। ଯେ ରେଡ୍ ଜାଏଣ୍ଟସ୍ କ'ଣ? ଏଇ ଯେଉଁ ଆମର ନ୍ୟୁକ୍ଲିୟର ଫ୍ୟୁଜନ, ସୂର୍ଯ୍ୟଙ୍କ ଭିତରେ ବି ନ୍ୟୁକ୍ଲିୟର ଫ୍ୟୁଜନ ହେଉଛି, ବିଭିନ୍ନ ଷ୍ଟାର ଭିତରେ ବି ନ୍ୟୁକ୍ଲିୟର ଫ୍ୟୁଜନ ହେଉଛି। ଏଇ ଯେଉଁ ନ୍ୟୁକ୍ଲିୟର ଫ୍ୟୁଜନ ହୁଏ, ଏ ଫ୍ୟୁଜନରେ କ'ଣ ହୁଏ ନା, ଯେଉଁ ଷ୍ଟାର ଗୁଡ଼ାକର କ'ଣ ହୁଏ, ବାହାର ପଟଟା, ଏକ୍ସଟର୍ନାଲ ପାର୍ଟଟା ଇଏ ଏକ୍ସପାଣ୍ଡ ହେଇଯାଏ, ତା ଯେଉଁ ଇନର ପାର୍ଟଟା ଶ୍ରିଙ୍କ ହେଇଯାଏ, ମାନେ ସଂକୁଚିତ ହେଇଯାଏ। ହଁ, ଏଇଟା କାହିଁକି ହେଇଯାଏ? ହଁ, ନା ଏଠି ବହୁତ ଜୋର ମାନେ କ'ଣ ଏକ୍ସପ୍ଲୋଜନ ହୁଏ, ୟା ପାଇଁ ସେଟା କ'ଣ ହୁଏ? ଏକ୍ସପାଣ୍ଡ ହେଇଯାଏ, ଭିତରଟା ସଂକୁଚିତ ହେଇଯାଏ, ଏ ଷ୍ଟାରଟା ବଡ଼ ହେଇଯାଏ ଏବଂ ଧୀରେ ଧୀରେ ସେ ଥଣ୍ଡା ହେଇକି ତା ରଙ୍ଗଟା କେମିତି ରେଡ୍ କଲରକୁ ପଳେଇ ଆସେ। ତା ଦେହରେ ଏନର୍ଜିଟା ସେତେବେଳେ ବହୁତ ପରିମାଣରେ ଥାଏ। ବୁଝିହେଉଛି? ତାପରେ ଆସିବା ନୋଭା ଆଉ ସୁପରନୋଭା କ'ଣ ଜାଣିବା। ଏ ଯେଉଁ ନୋଭା ସୁପରନୋଭା, ଏଇଟା ହେଉଛି ଗୋଟେ ଷ୍ଟାରର ଜାଏଣ୍ଟ, ମାନେ ଗୋଟେ ବଡ଼ ଆକାରର ଷ୍ଟାରର ଫେଜ୍ କଥା ଇଏ କହୁଛି। ବୁଝି ହେଉଛି? ଏମାନେ ହେଉଛନ୍ତି ମାନେ କ'ଣ, ବ୍ରାଇଟନେସ୍ ତାଙ୍କର ଅଧିକା, ଏ ବ୍ରାଇଟନେସ୍ ଗୁଡ଼ା ସଡନଲି ଇନକ୍ରିଜ୍ ହେଇଯାଏ ତାଙ୍କର, 10 to 20 magnitude ପର୍ଯ୍ୟନ୍ତ ମାନେ ଇନକ୍ରିଜ୍ ହେଇଯାଏ। ବୁଝି ହେଉଛି? କାହିଁକି ଇନକ୍ରିଜ୍ ହେଇଯାଏ? ଏ ଯେଉଁ ଷ୍ଟାର ମାନଙ୍କର ଯେଉଁ ଏକ୍ସପ୍ଲୋଜନ ହେଉଛି, ସେଇଥିପାଇଁ ସେଟା ଇନକ୍ରିଜ୍ ହେଇଯାଏ। ଯେତେବେଳେ ଏ ବ୍ରାଇଟନେସଟା 20 ମ୍ୟାଗ୍ନିଚ୍ୟୁଡରୁ ବା 20 ମ୍ୟାଗ୍ନିଚ୍ୟୁଡରୁ ଅଧିକା ଇନକ୍ରିଜ୍ ହେଇଯିବ, ମନେ ରଖିବା କଥାଟାକୁ, ତାକୁ ଆମେ କହିବା ସୁପରନୋଭା। ବୁଝି ହେଉଛି? ତାପରେ ଆସିବା ହ୍ୱାଇଟ୍ ଡ୍ୱାର୍ଫସ୍। ମନେ ରଖିବ, ହ୍ୱାଇଟ୍ ଡ୍ୱାର୍ଫସ୍। ହ୍ୱାଇଟ୍ ଡ୍ୱାର୍ଫସ୍ କ'ଣ? ଇଏ ବି ଗୋଟେ ନୋଭା ଆଉ ସୁପରନୋଭା। ଯେତେବେଳେ ଏକ୍ସପ୍ଲୋଜନ ହୁଏ, ଗୋଟେ ସ୍ମଲ୍ ଷ୍ଟାର, ସୂର୍ଯ୍ୟଙ୍କ ଭଳିଆ ଗୋଟେ ଛୋଟିଆ ଷ୍ଟାର ଭିତରେ ଯେତେବେଳେ ଏକ୍ସପ୍ଲୋଜନ ହୁଏ, ଯେଉଁ ଫ୍ୟୁଜନଟା ଆମେ କହୁଛୁ, ସେତେବେଳେ କ'ଣ ହୁଏ ନା ସେତେବେଳେ ସେ ଷ୍ଟାରର ଗୋଟେ ଡେନ୍ସ, ମାନେ କ'ଣ, ଘଞ୍ଚ କୋର, କେନ୍ଦ୍ର ସ୍ତରଟା ଗୋଟେ ତିଆରି ହେଇଯାଏ। ତା ମାନେ କ'ଣ ହୁଏ? ସେତେବେଳେ ସେ ଷ୍ଟାରର ସାଇଜଟା ଧୀରେ ଧୀରେ ବା ଏ ଯେଉଁ ତା ଷ୍ଟାର ଯେଉଁ ସାଇଜଟା, ସେ ଧୀରେ ଧୀରେ ଥଣ୍ଡା ହେଇଯାଏ ଏବଂ ଏ ଯେଉଁ ସେ ଧୀରେ ଧୀରେ ଗୋଟେ ହ୍ୱାଇଟ୍ ଡ୍ୱାର୍ଫସରେ ତିଆରି ହେଇଯାଏ। ବୁଝି ହେଉଛି? ତାପରେ ଆସିବା ନ୍ୟୁଟ୍ରନ୍ ଷ୍ଟାର କାହାକୁ କହନ୍ତି। ମନେ ରଖିବ କଥା ଗୁଡ଼ାକ। ଏଇ ଯେଉଁ ସୁପରନୋଭା ଏକ୍ସପ୍ଲୋଜନ, ଯେଉଁ ଷ୍ଟାର ହୁଏ, ଯେଉଁ ବଡ଼ ବଡ଼ ଏକ୍ସପ୍ଲୋଜନ, ଯେଉଁଟା ସୂର୍ଯ୍ୟ ବା ସୂର୍ଯ୍ୟଙ୍କ ଠାରୁ ବଡ଼ ଷ୍ଟାର ବା ସୂର୍ଯ୍ୟଙ୍କ ଠାରୁ ମାନେ ମୋର୍ ଦେନ୍ ଟ୍ୱାଇସ୍, ବହୁତ ବଡ଼ ନୁହଁ, ଏଇଭଳିଆ ଷ୍ଟାରରେ ଯେତେବେଳେ ଏକ୍ସପ୍ଲୋଜନ ହୁଏ, ସେତେବେଳେ କ'ଣ ହୁଏ? ସେଠି ଯେଉଁ କୋର୍ ତିଆରି ହୁଏ, ତାର ଯେଉଁ ମଝି ଭାଗଟା ଯେଉଁ ତିଆରି ହୁଏ, ତାର ଡେନ୍ସିଟିଟା କେତେ ହେଇଯାଏ ନା 10 to the power 14 gram per centimeter cube। ଗୋଟେ centimeter cube, length 1 cm, breadth 1 cm, ଉଚ୍ଚତା 1 cm, ତାହେଲେ ଗୋଟେ ସେଣ୍ଟିମିଟର କ୍ୟୁବ୍ ଜାଗାରେ 10 to the power 14 gram density ହେଇଯାଏ। ଏଇଭଳିଆ ଯେଉଁ ଷ୍ଟାର, ଆକୁ ଆମେ କହୁଛୁ ନ୍ୟୁଟ୍ରନ୍ ଷ୍ଟାର। ବୁଝି ହେଉଛି? ତାପରେ ଆସିବା ପଲସାର। ପଲସାର କାହାକୁ କହନ୍ତି? ଇଏ ପଲସାର ହେଉଛି ଇଏ ଗୋଟେ ଷ୍ଟାର ଯିଏକି ବୁଲେ, ସ୍ପିନିଂ। ଏଟା ଗୋଟେ ନ୍ୟୁଟ୍ରନ୍ ଷ୍ଟାରଟା। ଇଏ ରେଡ଼ିଓ ଆକ୍ଟିଭ ହୁଏ, ଇଏ କ'ଣ କରେ? ଏମିଟ୍ କରେ। ଏଇଥିପାଇଁ ୟାକୁ କ'ଣ କୁହାଯାଏ? ତାକୁ ପଲସାର ବୋଲି କୁହାଯାଏ। ଏଇଟା କଥା ମନେ ରଖିବ। ବ୍ଲାକ୍ ହୋଲ୍ କାହାକୁ କହନ୍ତି ନା ବ୍ଲାକ୍ ହୋଲ୍ ହେଉଛି ଏମିତି ଗୋଟେ ଅବଜେକ୍ଟ, ବୁଝି ହେଉଛି? ତା ଭିତରେ କ'ଣ ହୁଏ ନା ବ୍ଲାକ୍ ହୋଲ୍ ଏମିତି ଗୋଟେ ଅବଜେକ୍ଟ, ତାର ଷ୍ଟ୍ରଙ୍ଗ ଗ୍ରାଭିଟେସନାଲ ଫିଲ୍ଡ ସେଠି ଥାଏ ଯେ ଷ୍ଟ୍ରଙ୍ଗ ଗ୍ରାଭିଟେସନାଲ ମାନେ ଏତେ ଷ୍ଟ୍ରଙ୍ଗ, ଲାଇଟ୍ ବି ଯଦି ପଡ଼ିବ, ସେଠୁ ରିଫ୍ରାକ୍ଟ ହେଇକି ବାହାରି ପାରିବନି, ତାକୁ ଟାଣିକି ରଖିଦେବ ଯେ light can not escape from the ମାନେ ସର୍ଫେସ୍। ବୁଝି ହେଉଛି? ଏମାନେ ନ୍ୟୁଟ୍ରନ୍ ଷ୍ଟାରରୁ ତିଆରି ହୁଅନ୍ତି। ଯେତେବେଳେ ବଡ଼ ବଡ଼ ଷ୍ଟାରର ସୁପରନୋଭାଲ ଏକ୍ସପ୍ଲୋଜନ ହୁଏ, ସେଇଠୁ ନ୍ୟୁଟ୍ରନ୍ ଷ୍ଟାରରୁ ଏମାନେ ତିଆରି ହୁଅନ୍ତି। ଏଠି ଆମେ ଦେଖିଦେବା ଯେ ଷ୍ଟାରର ଲାଇଫଟା ତେବେ କେମିତି ହେଲା। ପ୍ରଥମେ ହେଲା ପ୍ରୋଟୋଷ୍ଟାର, ତାପରେ ସେଠୁ ଆସିଲା ରେଡ୍ ଜାଏଣ୍ଟ, ସେଠୁ ଆସିଲା ନୋଭା ବା ସୁପରନୋଭା, ସେଠୁ ଆସିଲା ହ୍ୱାଇଟ୍ ଡ୍ୱାର୍ଫ, ସେଠୁ ଆସିଲା ନ୍ୟୁଟ୍ରନ୍ ଷ୍ଟାର, ସେଠୁ ଆସିଲା ପାଲସର, ସେଠୁ ଆସିଲା ବ୍ଲାକ୍ ହୋଲ୍। ଏଟା ଲାଇଫ୍ ଅଫ୍ the star. ଏଟା ଆଉ ଗୋଟେ ଥିଓରି ରହିଗଲା। ବିଗ୍ ବ୍ୟାଙ୍ଗ ଥିଓରି ବିଷୟରେ ଟିକେ କହିଦେଉଛି। 1972ରେ ଏ ଥିଓରି ତିଆରି କରାହେଇଥିଲା। ଏ ଥିଓରି କୁହାଯାଇଥିଲା, ଏ 15 ବିଲିୟନ ବର୍ଷ ତଳେ ଏ ପୃଥିବୀରେ ଯେତେ ଯେତେ ଜିନିଷ ତିଆରି ହେଇଛି, ଏମାନେ ସମସ୍ତେ ଗୋଟେ ସିଙ୍ଗଲ ଜିନିଷରୁ ତିଆରି ହେଇଛି ଏବଂ ତାକୁ ସେ କ'ଣ କୁହାଯାଉଛି ନା ସିଙ୍ଗୁଲାରିଟି। କୋଉଟା? ବିଗ୍ ବ୍ୟାଙ୍ଗ ଥିଓରିଟା। ହଁ, ଏ ଥିଓରିରେ ଏକଥା ବି ଏକ୍ସପ୍ଲେନ୍ କରାଯାଇଛି ଯେ ୟୁନିଭର୍ସର ଅରିଜିନ୍ କ'ଣ। ବୁଝି ହେଉଛି? ଆମ ଚାରିପଟେ ଯେତେ ପ୍ରକାର ଜିନିଷ ଆମେ ଦେଖୁଛୁ, ଗାଲାକ୍ସି ଦେଖୁଛୁ, ଗାଲାକ୍ସି ଭିତରେ ହଜାର ହଜାର ଷ୍ଟାର ଅଛନ୍ତି, ଷ୍ଟାର ଭିତରେ ହଜାର ହଜାର କ'ଣ ପ୍ଲାନେଟ୍ ରହିଛନ୍ତି। ଏଇ ଯେଉଁ ପୁରା ଷ୍ଟ୍ରକ୍ଚରଟା ଆମେ ଯେଉଁ ଦେଖୁଛୁ, ଏତେ ବଡ଼ ଜିନିଷଟାକୁ, ବୁଝି ହେଉଛି? ଏଇ ହେଉଛି ଆମର କ'ଣ ବିଗ୍ ବ୍ୟାଙ୍ଗ ଥିଓରି। ଏଇ ଜିନିଷ ଗୁଡ଼ାକୁ ସବୁ ଏକ୍ସପ୍ଲେନ୍ କରିଛି। ବୁଝିପାରୁଛ? ହଁ, ତାପରେ ଆସିବା, ଏ ପୃଥିବୀରେ ଯେତେ ମ୍ୟାଟର ଆମେ ଦେଖୁଛୁ, ଇଏ ଗୋଟେ ଫିକ୍ସଡ ମୋମେଣ୍ଟ ଅଫ୍ ଟାଇମ୍ରେ ତିଆରି ହେଇଛି। ମନେ ରଖିବ, ଆମର ଯେଉଁ ଗାଲାକ୍ସି ଅଛି, ହଁ, ଏମାନେ କ'ଣ ନା ଏମ୍ଟି ସ୍ପେସ୍ ଆଙ୍କ ଭିତରେ ଆଗରୁ କମ୍ ଥିଲା, ପାଖାପାଖି ଥିଲେ। ଧୀରେ ଧୀରେ ଏମ୍ଟି ସ୍ପେସ୍ଟା ବଢ଼ିଲା। ଏମାନେ କ'ଣ ଧୀରେ ଧୀରେ କ'ଣ ହେଲେ? ଏମ୍ଟି ସ୍ପେସ୍ଟା ବଢ଼ିବାରୁ ଏମାନେ କ'ଣ କଲେ? ଧୀରେ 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 ଏକ୍ସପାଣ୍ଡ ହେଲେ। ହଁ, କୋଉଟା? ଗାଲାକ୍ସିସ୍ ଗୁଡ଼ାକ। ପ୍ରଥମେ ପ୍ରଥମେ କ'ଣ ହେଇଥିଲା? ଯେତେବେଳେ ୟୁନିଭର୍ସ ନୂଆ ତିଆରି ହେଇଥିଲା, ପ୍ରଥମେ ପ୍ରଥମେ ଇଏ ବହୁତ ଛୋଟ ଥିଲା। ବୁଝି ହେଉଛି? ହଁ, ତାଙ୍କ ଏଇ ଯେଉଁ ଗାଲାକ୍ସି ଭିତରେ ସ୍ପେସ୍ଟା ବହୁତ କମ୍ ଥିଲା। ଧୀରେ ଧୀରେ 15 ବିଲିୟନ ଧରିକି ଇଏ ଏକ୍ସପାଣ୍ଡ ହେଇଛି। ଏକ୍ସପାଣ୍ଡ ହେବା ଦ୍ୱାରା ଯେଉଁ ଫାୟାର ବଲ୍ ଗୁଡ଼ା ସେଠି ଥିଲା, ଯେଉଁଠି ସବୁ କ'ଣ ହିଟ୍ଟା ରେଡ଼ିଏଟ୍ ହେଉଥିଲା ବା ହଟ୍ ରେଡ଼ିଏସନ୍ ଆସୁଥିଲା, ସେଇ ଯେଉଁ ଡିଷ୍ଟାନ୍ସଟା ବଢ଼ିଗଲା ପରେ ସେମାନେ ଧୀରେ ଧୀରେ କୁଲ୍ ହେଇଗଲେ, ଧୀରେ ଧୀରେ ଥଣ୍ଡା ହେବାକୁ ଲାଗିଲେ। ବୁଝି ହେଉଛି? ତାପରେ ଆସିବା, ଏଇଟା ଟିକେ ମନେ ରଖିବା, ଏଇଟା ଟିକେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା, ଗୋଲ୍ଡିଲକ୍ସ ଜୋନ୍। ଇଏ ଗୋଲ୍ଡିଲକ୍ସ ଜୋନ୍ ହେଉଛି ଗୋଟେ ଏମିତି ଏରିଆ, ହଁ, it is an area of a space in which a planet is just right distance from its home star so that the surface of the neither hot neither cold. ତା ମାନେ କଥାଟା କ'ଣ କହୁଛି? ମନେକର ଗୋଟେ ପ୍ଲାନେଟଟା, ପ୍ଲାନେଟ ପାଖରେ ଯେଉଁ ଷ୍ଟାରଟା ଅଛି, ତା ହୋମ୍ ଷ୍ଟାରଟା, ତା ପାଖରେ ଯେଉଁ ଷ୍ଟାରଟା ଅଛି, ସେ ଷ୍ଟାରଟା ସେ ପ୍ଲାନେଟ ପାଖରେ ଏମିତି କିଛି ଦୂରରେ ଅଛି, ନା ଅଧିକା ଗରମ ହେଉଛି ସେ ଜାଗାଟା, ସେ ପ୍ଲାନେଟଟା, ନା ଅଧିକା ଥଣ୍ଡା ହେଉଛି, ନା ଜଳ ବାଷ୍ପୀଭୂତ ହେଇଯାଉଛି, ଜଳ ଜଳ ଅବସ୍ଥାରେ ରହୁଛି, ଫ୍ରିଜିଂ ବି ହେଉନି, ଫ୍ରିଜ୍ ବି ହେଉନି। ଫିଗର ଏଠି ଦେଖିବ, ଏଠି।
ଫ୍ରିଜିଂ ବି ହେଉନାହିଁ। ସେଇଭଳିଆ ଜୋନ୍ଟାକୁ ଆମେ କହୁଛୁ କ'ଣ ନା ଗୋଲ୍ଡିଲକ୍ ଜୋନ୍। ଏ ଗୋଲ୍ଡିଲକ୍ ଜୋନ୍ଟା କ'ଣ ହୁଏ ନା ଏଠି ପାଣି ବି ଏଭାପୋରେଟ୍ ହୁଏନି, ପାଣି ବି ଫ୍ରିଜିଂ ହୁଏନି, ପାଣି ଏଠି କ'ଣ ଲିକ୍ୱିଡ ଷ୍ଟେଟ୍ରେ ରହେ। ଏଇଆକୁ ଆମେ କହୁଛୁ terrestrial planet are more likely to lie in the Goldilocks zones. ଏ ଗୋଲ୍ଡିଲକ୍ ଜୋନ୍ରେ କ'ଣ ହୁଏ? ଜୀବଜନ୍ତୁମାନେ ଏଠି ବାସ କରନ୍ତି ଏବଂ ଏଇଟା ହେଉଛି ଗୋଟେ ହ୍ୟାବିଟେବୁଲ୍ ଜୋନ୍ ଅର୍ ଆକୁ ଅନ୍ୟ ନାଁ ବି କୁହାଯାଏ ଲାଇଫ୍ ଜୋନ୍। ବୁଝି ହେଉଛି କଥା ଗୁଡ଼ାକ? ହଁ, so if you like my video, like it, share it. Thank you.